ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ଏତେ ଭଲ ପାଉଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ଆଉ ବାକି ଯାହା ବି ଆପଣଙ୍କର ଦଳ ବିଷୟରେ ଯାହା ବି ପ୍ରଶ୍ନ ଥିବ, ମୁଁ ଅନୁରୋଧ କରିବି ଆପଣମାନେ ମୁଖପାତ୍ର ଆମର ଅଛନ୍ତି ଦଳର, ପାର୍ଟି ସ୍ପୋକ୍ସପର୍ସନଙ୍କୁ ପଚାରିବେ। ସେମାନେ ସାଙ୍ଗଠନିକ ପଶ୍ଚିମ ଓଡ଼ିଶାରେ ବିଜେଡ଼ି ମାନେ ଏବେ ତ ଆପଣ ପଞ୍ଚାୟତ ଇଲେକ୍ସନ୍ ଆଉ ଅର୍ବାନ୍ ଇଲେକ୍ସନ୍ର ରିଜଲ୍ଟ ଦେଖିଲେ, ବାଇ ଇଲେକ୍ସନ୍ ରିଜଲ୍ଟ ଦେଖିଲେ।
ସାଙ୍ଗଠନିକ ପଶ୍ଚିମ ଓଡ଼ିଶା।
ତେଣୁ ଯେଉଁ ସରକାରର ଯେଉଁ କାମ, 22 ବର୍ଷର କାମକୁ ଲୋକ ଏତେ ପସନ୍ଦ କରୁଛନ୍ତି, ବିକଳ୍ପ ନାହିଁ ମୁଁ ତ କହିବି। ମୁଁ ଭାବୁଛି ପୁରା ଓଡ଼ିଶା ଫୋକସ୍ ଅଛି ବିଜେଡ଼ି ପାଇଁ। ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସି, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ଗୁରୁତ୍ୱପୂର୍ଣ୍ଣ। ତେଣୁ କେବଳ ପଶ୍ଚିମ ଓଡିଶା ଫୋକସ୍ ଅଛି ଏଇଟା ମୁଁ କହିବିନି। ଆପଣ ଦେଖନ୍ତୁ, ସବୁ ଅଞ୍ଚଳରୁ ନିଆହେଇଛି ମନ୍ତ୍ରିମଣ୍ଡଳରେ, ସବୁ ଅଞ୍ଚଳରୁ ଆମର ସାଂସଦ ଯାଇଛନ୍ତି ରାଜ୍ୟସଭାକୁ, ଆଉ ପ୍ରତ୍ୟେକ ଅଞ୍ଚଳକୁ ଗୋଟେ ଗୋଟେ ଆମ ସିନିୟର ଲିଡରମାନଙ୍କୁ ଦିଆହେଉଛି ଫୋକସ୍ କରିବା ପାଇଁ। ତେଣୁ entire Odisha is the focus of honourable CM। ନାଇଁ, ମୁଁ ଆସିଛି, ହେଲା, ନମସ୍କାର।
ଆଗାମୀ ଦିନରେ ଯେନ୍ ଚୁନାव ହେବାକୁ ଯାଉଛି 2024ରେ, ତାକୁ ଲକ୍ଷ୍ୟ କରିକରି କେନ୍ତା ଆମର और ସୁଦୃଢ଼ ସ୍ଥିତି ହେବା और ଯେନ୍ ଲୋକଙ୍କର ଗୋଟେ ବିଜେପି और କଂଗ୍ରେସ ମାନେ ସବୁବେଳେ କହୁଛନ୍ କି ପଶ୍ଚିମ ଓଡ଼ିଶାକୁ ଉପେକ୍ଷା କରାଯାଉଛି, ତ ଆଜି ଗୋଟେ ଏହି ମନ୍ତ୍ରିମଣ୍ଡଳ ଦ୍ୱାରା ମେସେଜ ଦିଆହେଇଛି କି ଉପେକ୍ଷିତ କେବେ ପଶ୍ଚିମ ଓଡିଶା ହେଇନି। ବିକାଶ ସଙ୍ଗେ ସଙ୍ଗେ ସମସ୍ତ ଦିଗରେ ପଶ୍ଚିମ ଓଡ଼ିଶାକୁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଆମର ପାର୍ଟିର ଲିଡର ଅଛନ୍ତି, ସେ ଯେଉଁ ପ୍ରକାର ପାର୍ଟିକୁ ଚଲାଉଛନ୍ତି, ସେ ତାଙ୍କ ନିର୍ଦ୍ଦେଶ ଯାହା ହେବା ସେଟା ସେଟା କାମ ବ୍ୟକ୍ତିଗତ ନିର୍ଦ୍ଦେଶ ପାର୍ଟିକୁ ଚଲାଇବା ପାଇଁ ତ ଯେବେ ଦରକାର ପଡ଼ିବେ ସରକାର ଆମକୁ ଡାକିବେ, ଆମେ ନିଶ୍ଚିତ ଭାବେ ଆସିକରି ତାଙ୍କୁ ଯାହା ନିର୍ଦ୍ଦେଶ ଦେବେ ତାକୁ ଆମକୁ ପାଳନ କରିବାକୁ।
ସେମିତି ହେଲେ ସୁବିଧା।
ସେଟା ତାଙ୍କର ଡିସ୍କ୍ରିସନ୍ ଅଛି, ସେଟା ମୋତେ କିଛି କହିବାର ଭାବେ ଏଇଟା ମୋର ପାଇଁ ଖୁସିର କଥା। ପ୍ରଥମ ଥର ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍, ତାପରେ ସଙ୍ଗେ ସଙ୍ଗେ କ୍ୟାବିନେଟ୍ ର୍ୟାଙ୍କର ପାହ୍ୟା ଦେଇଛନ୍, ତ ନିଶ୍ଚିତ ଭାବେ ଏଇଟା ନୂଆପଡ଼ାବାସୀଙ୍କ ପାଇଁ ଗର୍ବର କଥା। ତ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନୂଆପଡ଼ାବାସୀଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଅଶେଷ ଅଶେଷ। ବିଭାଗ କାମ କରିବା ପାଇଁ ବିଭାଗର କିଛି ଆବଶ୍ୟକତା ନୁହେଁ, ଯାହା ବିଭାଗ ଦେଇଛନ୍ ସେଟା ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି। ମୁଁ ଅନେକ ଛୋଟ ଛୋଟ କାର୍ଯ୍ୟକ୍ରମର ପ୍ଲାନିଂ କରିକରି ସରକାରକୁ ଦୃଷ୍ଟିକୋଣକୁ ଆଣିବି और କେନ୍ତା ଲୋକଙ୍କ ପର୍ଯ୍ୟନ୍ତ ଛୋଟ ଛୋଟ କାମରେ ଆମେ ଆଉର ସରକାରଙ୍କର ଖ୍ୟାତି ପ୍ରାପ୍ତ କରିପାରିବା, ସେଟା ମୁଁ ଚେଷ୍ଟା କରିବି।